ବସ୍ରେ ମହିଳାଙ୍କର ପ୍ରସବ। ପାରଳାଖେମୁଣ୍ଡିରୁ ନବରଙ୍ଗପୁର ଯିବାବେଳେ ବସ୍ରେ ଜଣେ ମହିଳା କନ୍ୟା ସନ୍ତାନ ଜନ୍ମ କରିଛନ୍ତି। ଏଭଳି ସ୍ଥିତିରେ ଦେବଦୂତ ସାଜିଥିଲେ ବସ୍ରେ ଯାତ୍ରା କରୁଥିବା ଦୁଇ ଜଣ ଡାକ୍ତର ଓ ବସ୍ର କର୍ମଚାରୀ। ବୁଧବାର ସନ୍ଧ୍ୟାରେ ଗୁଣୁପୁର ଯିବା ସମୟରେ ବସ୍ରେ ହିଁ ମହିଳାଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା। ବସ୍ କର୍ମଚାରୀ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଆମ୍ବୁଲାନ୍ସ ମିଳିନଥିଲା। ଏ ସମୟରେ ବସ୍ରେ ଯାତ୍ରା କରୁଥିବା ଦୁଇ ଜଣ ଡାକ୍ତର ମହିଳାଙ୍କୁ ସୁରକ୍ଷିତ ପ୍ରସବରେ ସହଯୋଗ କରିଥିଲେ। ନିକଟରେ କୌଣସି ଡାକ୍ତରଖାନା ନଥିବା ବେଳେ ବସ୍ରେ ହିଁ ମହିଳାଙ୍କର ପ୍ରସବ କରାଇଥିଲେ ଦୁଇ ଡାକ୍ତର। ଏଥିରେ ବସ୍ର କର୍ମଚାରୀ, ଯାତ୍ରୀମାନେ ମଧ୍ୟ ମାନବିକତା ଦେଖାଇବା ସହିତ ପୂର୍ଣ୍ଣ ସହଯୋଗ କରିଥିଲେ। ଏହାପରେ ମହିଳାଙ୍କୁ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଉଭୟ ମା ଓ ଶିଶୁ କନ୍ୟାର ସ୍ୱାସ୍ଥ୍ୟାବସ୍ଥା ସୁସ୍ଥ ରହିଛି। ଏ ଘଟଣା ପାଇଁ ପ୍ରସବ କରାଇଥିବା ଦୁଇ ଡାକ୍ତରଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା ମଧ୍ୟ କରାଯାଇଛି।
ବାଟରେ ପାସେଞ୍ଜର ବିଭିନ୍ନ ବହୁତ ପ୍ରକାର ପାସେଞ୍ଜର ଥିଲେ। ତା ଭିତରୁ ଲେଡି ପାସେଞ୍ଜର ଗୋଟେ ଥିଲା। ସେ ପ୍ରେଗନେଣ୍ଟ ଥିଲା ବୋଲି ଆମେ ଜାଣିନଥିଲୁ। କିନ୍ତୁ ସେ କାଶୀନଗର ଡେଇଁଲା ପରେ, କାଶୀନଗର ଗୋଟେ 10 କିଲୋମିଟର ଡେଇଁଲା ପରେ ତାର ପ୍ରେଗନେଣ୍ଟ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ପେନ୍ ଷ୍ଟାର୍ଟ ହେଲା। ଗାଡ଼ି ପେନ୍ ଷ୍ଟାର୍ଟ ହେଲା ପରେ 108 ଆମ୍ବୁଲାନ୍ସକୁ ଆମେ ଫୋନ୍ କରିଥିଲୁ, ସିଏ ବି ଆସିନଥିଲା। ଆମ ଡ୍ରାଇଭରର ସହଯୋଗରେ ମାଲିକଙ୍କର ଅନୁମତି ନେଇକି ଆମେ ଗାଡ଼ି ବେଶୀ ସ୍ପିଡ଼ରେ ନେଇକି ଆମେ ମେଡ଼ିକାଲରେ ଜଏନ୍ କଲୁ। କିନ୍ତୁ ଗାଡ଼ି ଭିତରେ ଡେଲିଭରି ହେଇଯାଇଥିଲା। ଗାଡ଼ିରେ ସେତେବେଳକୁ ଆମର ସେ ଫିଜିଓଥେରାପି ମ୍ୟାଡ଼ାମ୍ ଗୋଟେ ଥିଲେ, ସାର୍ ମ୍ୟାଡ଼ାମ୍ ଗୋଟେ ଥିଲେ, ସାର୍ ଗୋଟେ ଥିଲେ। ତାଙ୍କେ ତାଙ୍କର ସହଯୋଗରେ ଡେଲିଭରି ହେଇପାରିଲା।
ମୁଁ ବସ୍ରେ ଜର୍ଣ୍ଣି କରୁଥିଲି, ଜଗନ୍ନାଥ ବସ୍ରେ। ତ ସେଇ ଟାଇମ୍ରେ ଗୋଟେ ଲେଡ଼ିସ୍ର ଲେବର ପେନ୍ ଷ୍ଟାର୍ଟ ହେଇଥିଲା। ତ ମୁଁ ତାକୁ ପଚାରିଥିଲି, ଏଇଟା ତାର ପ୍ରାଇମ୍ ଗ୍ରାଭିଡା କି ମଲ୍ଟି ଗ୍ରାଭିଡା? ତ ସିଏ ତାର କହିଥିଲେ କି ଏଇଟା ପ୍ରାଇମ୍ ଗ୍ରାଭିଡା। ତ ମୋ ହିସାବରେ ମୁଁ ଭାବିଥିଲି, ଯେହେତୁ ପ୍ରାଇମ୍ ଗ୍ରାଭିଡା, ଏଇଟା ମିନିମମ୍ 24ରୁ 36 ଘଣ୍ଟା ସେ ଲେବର ପେନ୍ଟା ନେବ। ତ ତାପରେ ଦେଖିଲା ଯେତେବେଳେ ତାର ଟ୍ରୁ ପେନ୍ ଷ୍ଟାର୍ଟ ହେଇଥିଲା, ୱିଦାଉଟ୍ ଗ୍ଲୋଭ୍ସ, କିଛି ବି ନଥିଲା ସେଠି ଇନଷ୍ଟ୍ରୁମେଣ୍ଟ। ତାର ପାରଳାଖେମୁଣ୍ଡି ପରେ ପରେ ହିଁ ଲେବର ପେନ୍ ତାର ଷ୍ଟାର୍ଟ ହେଇଥିଲା। ବାକି ଯେଉଁମାନେ ପ୍ୟାସେଞ୍ଜର ଥିଲେ, ସେମାନେ ବି ତାକୁ କୋଅପରେଟ୍ କରିଥିଲେ। କିନ୍ତୁ ମୁଁ ମାନେ ଭାବିଥିଲି, ନାଇଁ, ୟାର ପ୍ରାଇମ୍ ଗ୍ରାଭିଡା ଯେହେତୁ ସିଏ ମେଡିକାଲ ପର୍ଯ୍ୟନ୍ତ ପଳେଇ ଯାଇପାରିବ। ତ ଫାର୍ଷ୍ଟ ଆମେ ଭାବିଥିଲୁ କାଶୀନଗରରେ ତାକୁ ଡେଲିଭରି କରିବୁ। ତାପରେ ମୁଁ ଭାବିଲି, ନାଇଁ, ଯେହେତୁ ସର୍ଟ ହାଇଟ୍ ଅଛି, ଏନିମିଆ ମେ ବି ହେଇଥାଇପାରେ। ତ ସେ ଅନୁସାରେ ଆମେ ବାଧ୍ୟ ହେଲୁ ଗୁଣୁପୁରକୁ ଆଣିବା ପାଇଁ। ତ ବାଧ୍ୟରେ ତାପରେ ତାର ଡେଲିଭରି ବି ହେଇଯାଇଥିଲା ବସ୍ରେ। ବସ୍ ବାଲା ବି ବହୁତ କୋଅପରେଟ୍ କରିଥିଲେ, ବସ୍ର ଯେଉଁମାନେ ଷ୍ଟାଫ୍ ଥିଲେ। ତାପରେ ମୋ ସାଙ୍ଗରେ ଆଉ ଜଣେ ଡକ୍ଟର ବି ଥିଲେ, ଫିଜିଓଥେରାପି ଡକ୍ଟର, ସିଏ ବି ବହୁତ କୋଅପରେଟ୍ କରିଥିଲେ। ମେଡିକାଲ ପର୍ଯ୍ୟନ୍ତ ପହଞ୍ଚେଇବା, ଷ୍ଟ୍ରେଚର ମଗେଇବା, ଦେନ୍ ଏଇଠିର ଯୋଉ ସ୍ୱାଇଁ ସାର୍ ଅଛନ୍ତି, ତାଙ୍କୁ ବି କଣ୍ଟାକ୍ଟ କରିବା। ଆଉ ବସ୍ରେ ଯେଉଁମାନେ ଯାତ୍ରୀ ବି ଥିଲେ, ସେମାନେ ବି ବହୁତ କୋଅପରେଟ୍ କରିଥିଲେ। ବାକି ରହିଲା ବସ୍ର ଯୋଉ ଷ୍ଟାଫ୍, କଣ୍ଡକ୍ଟର ହୁଅନ୍ତୁ କି ଆମର ଡ୍ରାଇଭର ହୁଅନ୍ତୁ, ସେ ବି ବହୁତ ପୁରା ସ୍ପିଡରେ ନେଇକି ବସ୍ ଆସିକି ମାକୁ ସେଫଲି, ବର୍ତ୍ତମାନ ମା ଛୁଆ ଦି ଜଣ ଯାକ ସେଫଲି ଅଛନ୍ତି।
ଆଜି ପାରଳାଖେମୁଣ୍ଡିରୁ ନବରଙ୍ଗପୁର ଯୋଉ ଯାଉଥିଲା ବସ୍, ସେଥିରେ ଜଣେ ପାରଳାଖେମୁଣ୍ଡିର ଜଣେ ମହିଳା, ତାଙ୍କର ବଥା ହେଲା ଇଏ ପରେ କାଶୀନଗର ପରେ ପରେ ସେ ତାଙ୍କୁ ହସ୍ପିଟାଲକୁ ଆଣିଥିଲେ। ତାଙ୍କର ଗୋଟେ ଝିଅ ସନ୍ତାନ ଜନ୍ମ ହେଇଛି, 2 କେଜି 200ର ଝିଅ ହେଇଛି। ମା ଝିଅ ଦି ଜଣ ଯାକ ଭଲ ଅଛନ୍ତି।